ରଥଯାତ୍ରା ସମୟର କଥା। ଜଗନ୍ନାଥ ମହାପ୍ରଭୁ ବାହାରିଛନ୍ତି କୋଉଠି ନା ମାଉସୀ ଘରକୁ ବୁଲିବାକୁ ଯିବା ପାଇଁ। ମା ସାଆନ୍ତାଣୀ ଆସି ପହଞ୍ଚିଗଲେ, କହିଲେ, ପ୍ରଭୁ, ସମସ୍ତିଙ୍କି ସାଥିରେ ନେଇକି ଯାଉଛ, ଏମିତି ମୁଁ କଣ ଭୁଲ କରିଛି କି ମତେ କଣ ପାଇଁ ସାଥିରେ ନଉନ? ଜଗନ୍ନାଥ ମହାପ୍ରଭୁ କହିଲେ, କେମିତି ନେବି? ବଡ ଭାଇ ପରା ସାଥିରେ ଯାଉଛନ୍ତି। ନା, ମୁଁ କଣ କହୁଛି ବଡ ଭାଇଙ୍କ ସହିତ ଯିବି? ଯେମିତି ସୁଦର୍ଶନ ମହାରାଜଙ୍କୁ ପଠେଇ ଦଉଛ, ଯେମିତି ସୁଦର୍ଶନ ଫ୍ଲୁଟରେ ଯେମିତି ସୁଦର୍ଶନ ମହାରାଜଙ୍କୁ ପଠେଇ ଦଉଛ ସୁଭଦ୍ରାଙ୍କ ରଥରେ, ଠିକ ସେମିତି ଯେମିତି ସୁଦର୍ଶନ ମହାରାଜଙ୍କୁ ପଠେଇ ଦଉଛ ସୁଭଦ୍ରାଙ୍କ ରଥରେ, ଠିକ ସେମିତି ସୁଦର୍ଶନ ମହାରାଜଙ୍କୁ ପଠେଇ ଦିଅନ୍ତୁ ବଡ ଭାଇ ବଳଭଦ୍ର ରଥକୁ, ମୁଁ ଯିବି ସୁଭଦ୍ରାଙ୍କ ରଥରେ। ଜଗନ୍ନାଥ ମହାପ୍ରଭୁ କହିଲେ, କେମିତି ପଠେଇବି ମୁଁ? ମୁଁ ପୁରା ସୁଦର୍ଶନ ମହାରାଜଙ୍କୁ ଅଭିଶାପ ଦେଇଛି, ଜୀବନ ସାରା ତୁ ମୋ ବାମ ପାର୍ଶ୍ୱରେ ବସିବୁ, କିନ୍ତୁ ଯେତେବେଳେ ମୋର ବଡ ପର୍ବ ଆସିବ, ମୁଁ ମୋ ମାଉସୀ ଘରକୁ ଯିବି, ତୁ ମୋ ରଥରେ ଯିବୁନି, ଯିବୁ ଭଉଣୀ ସୁଭଦ୍ରା ରଥରେ। ପୁଣି ସେ ଅଭିଶାପକୁ ମୁଁ କେମିତି ଫେରେଇ ଦେବି? ଜଗନ୍ନାଥ ଲକ୍ଷ୍ମୀଙ୍କ ମଧ୍ୟରେ ଲାଗିଲା କଳି। ଦୁନିଆରେ ଯେତେ ସମ୍ପର୍କ ଅଛି, ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କ ଭଳି ଝଗଡ଼ା ଦୁନିଆରେ କୋଉଠି ନାହିଁ। ତାଙ୍କ ଭଳି ଭଲ ପାଇବା ଦୁନିଆରେ ଆପଣ ଖୋଜିଲେ ବି କୋଉଠି ପାଇବେ ନାହିଁ। ତ ଲାଗିଲା ଝଗଡ଼ା। ସେତେବେଳେ ମା ସାଆନ୍ତାଣୀ କହିଲେ, ତମେ ମତେ ନବନି ତ? ନା, ମୁଁ ନେଇପାରିବି ନାହିଁ। ଠିକ ଅଛି, ଯଦି ତମେ ମତେ ନ ନବ, ତାହେଲେ ମୋର ଗୋଟିଏ କଥା ରଖିବ। ନା, କଣ ସେ କଥା? ନା, ଯେତେବେଳେ ତମେ ମାଉସୀ ଘରକୁ ଯିବ, ଯେତେବେଳେ ରଥକୁ ପହଣ୍ଡି ବିଜେ କରିବ, ବଡ ଭାଇ ସୁଦର୍ଶନ ମହାରାଜ, ସୁଭଦ୍ରା, ସେ ସିଧା 20ଟି ପାହାଚ ଦେଇ ରଥକୁ ପହଣ୍ଡି ବିଜେ କରିବେ। ଯେହେତୁ ତମେ ସ୍ତ୍ରୀକୁ ସାଥିରେ ନଉନ, ସାରା ଦୁନିଆ ଜାଣିବ, ତମେ ଯେତେବେଳେ ରଥକୁ ପହଣ୍ଡି ବିଜେ କରିବ, ମୋର ଆନନ୍ଦ ବଜାରର ଦୁଇଟି ପାହାଚ ଅତିକ୍ରମ କରି ତମେ ରଥକୁ ପହଣ୍ଡି ବିଜେ କରିବ, ସେବେଠୁ ଯାଇ ସେ 22 ପାହାଚ ହବ। ଯେତେବେଳେ ଆପଣ ବି ଯାଆନ୍ତି, ଆମେ ସମସ୍ତେ କଣ କରୁ ନା ମନ୍ଦିର ପରିକ୍ରମା କରିସାରିଲା ପରେ ଆମେ ଆନନ୍ଦ ବଜାରର ଦୁଇଟି ପାହାଚ ଅତିକ୍ରମ କରିକି ଆସୁ। କାହିଁକି ନା ସେ ଦିଟା ପାହାଚ ମିଶିଲେ ଯାଇ 22 ପାହାଚ। ନହେଲେ ଆପଣ ସବୁବେଳେ ଗଣୁଥିବେ, 19ଟି ହଉଥିବ, 20ଟି ହଉଥିବ, 22 ପାହାଚ କେବେ ହୁଏନି। ଆମର ଯୋଉ ମା ସାଆନ୍ତାଣୀଙ୍କର ଯୋଉ ପାହାଚ ଦୁଇଟି ଅଛି, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାରାଜ, ସେ ସିଧା ଆସନ୍ତି ରଥକୁ ଯୋଉ ପହଣ୍ଡି ବିଜେ କରନ୍ତି ସିଧା। କିନ୍ତୁ ମା ସାଆନ୍ତାଣୀଙ୍କ ଆନନ୍ଦ ବଜାର ଦେଇ ଜଗନ୍ନାଥ ମହାପ୍ରଭୁ ବୁଲିକି ଆସନ୍ତି। ଟିକେ ଦୁଇ ହାତ ସମସ୍ତଙ୍କର ଉଠିବ, ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ ଶୁଣିବା ଆଉ ଗୋଟେ ସୁନ୍ଦର ଗୀତ ସତ୍ୟ।
ଆଉ ଥରେ ଯିବା, ବୋଲ ଜଗନ୍ନାଥ ସ୍ୱାମୀ କି। ଭାଇମାନେ ଏମାନେ କହିଲେଣି, ଆଉ ଥରେ ଯିବା, ବୋଲ ଜଗନ୍ନାଥ ସ୍ୱାମୀ କି। ବାह। ଆଜ୍ଞା, ଗୋଟେ କ୍ୱେଶ୍ଚିନ୍ କରିବି, ଯଦି ଏଥି
ଚଇତେ ଫୁଟିଲା ମହୁରି ବାଜୁଛି ଘଟଗାଁରେ ଲୋ, ହଁ ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ସେପଟୁ କେବଳ ଗୋଟିଏ ହାତ ଉଠିଲା। ମୁଁ ଚାହିଁବି ସମସ୍ତଙ୍କର ହାତ ଉଠିବ, ଗୋଟେ ଜୋରଦାର ତାଳି ଆସିବ।
ପାପ ପୁଣ୍ୟର ହିସାବ ଚାଲିଛି। ଯଦି ଆପଣ ପାପ ଅଧିକା କରୁନାହାନ୍ତି, ଭଗବାନ ଆପଣଙ୍କୁ ଶାସ୍ତି ଦେବେନି, ଦେବେ ଆପଣଙ୍କ ପୁଅ, ଝିଅ, ନାତି, ନାତୁଣୀକି। ଆପଣ ବସିକି ଜୀବନ ସାରା ସେ କଷ୍ଟକୁ ଅନୁଭବ, ପୁଅ ଗୋଡ଼ ଛୋଟା କରିଦେବେ, ପୁଅ ଗୋଡ଼ ଗୋଟେ କଟିଯିବ, ଝିଅ ଯାଇ ଶାଶୁର ଘରେ କଷ୍ଟ ପାଉଥିବ। ଇଏ ସବୁ ଆପଣଙ୍କ କର୍ମ। ଜୀବନର ସବୁଠୁ ବଡ ପାପ କୋଉଟା ଜାଣିଛନ୍ତି? ଆପଣଙ୍କ ପାଇଁ କା ଆଖିରୁ ଦୁଇ ଠୋପା ଲୁହ ନ ଗଡୁ, ଜଗି ଦିଅନ୍ତୁ ସେଇଟାକୁ।
ଆପଣଙ୍କ ପାଇଁ କା ଆଖିରୁ ଦୁଇ ଠୋପା ଲୁହ ନ ଗଳୁ, ଗୋଟେ ଛୋଟ କଥା ଟିକେ କହିବି। ଦିନେ ରାସ୍ତାରେ ହସ ଆଉ ଲୁହ ଭେଟା ଭେଟି ହେଇଗଲେ। ହସ କହିଲା ଲୁହକୁ, ଆଲୋ ଲୁହ, ତତେ କଣ ପାଇଁ ସମସ୍ତେ ଭଲ ପାଉନାହାନ୍ତି? ମତେ ସମସ୍ତେ ଭଲ ପାଉଛନ୍ତି। ମତେ ଯେତେବେଳେ ଯିଏ କହୁଛି ମୁଁ ହସି ଦଉଛି, କିନ୍ତୁ ତତେ ଯେତେବେଳେ ଯିଏ କହୁଛି କାନ୍ଦିବା ପାଇଁ ତୁ କାନ୍ଦି ପାରୁନୁ, ସେଥିପାଇଁ ତତେ କେହି ଭଲ ପାଆନ୍ତି ନାହିଁ। ଲୁହ କହିଲା ହସକୁ, ଆଲୋ ହସ, ତୁ ଯେତେବେଳେ ହସୁଛୁ କୋଉଠୁ ହସୁଛୁ? ଏ ତୁଣ୍ଡରୁ ନା? ଏ ତୁଣ୍ଡ ବହୁତ ମିଛ କହିଥାଏ, ଇଚ୍ଛା ନଥାଇ ବି ମିଛଟାରେ ହସି ଦେଇ ପାରିଥାଏ, ହସଟାର ଅଭିନୟ କରିପାରିଥାଏ। ହେଲେ ଲୁହଟା କୋଉଠୁ ବାହାରେ? ଆଖିରୁ ନା? ଆଖି କେବେ କାହା ସହିତ ଛଳନା କରିପାରେ ନା। ଲୁହ ସେତେବେଳେ ବାହାରେ, ଆପଣାର ଲୋକଟିଏ କେହି ବାଧିଲା ଭଳି କଥା କହିଲେ ଆଖି ସେତେବେଳେ ଯାଇ କାନ୍ଦେ, ଆଖିରୁ ଲୁହ ସେତେବେଳେ ବାହାରେ। ଆଉ କଳି ଯୁଗରେ ମିଛ କହୁଥିବା ଲୋକକୁ ସମସ୍ତେ ଭଲ ପାଆନ୍ତି, ସତ କହୁଥିବା ଲୋକକୁ ସମସ୍ତେ ଘୃଣା କରନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ଏଇଟା ଜୀବନର ବାସ୍ତବତା। ଗୋଟେ ଜୋରଦାର କରତାଳି।
ଅଲେଖ ବିଶ୍ୱାଳ ସାର୍, ତ ତାଙ୍କରି ମାଙ୍କ ଉଦ୍ଦେଶ୍ୟରେ ଏଇ ଗୀତଟି ମୁଁ ଗାଇ ଆରମ୍ଭ କରିବାକୁ ଯାଉଛି। ତ ଆପଣମାନଙ୍କଠୁ ଆଶା କରିବି ଗୋଟେ ଆଶୀର୍ବାଦ ରୂପକ ଏକ କରତାଳି ଦେବେ, ତାପରେ ଏଇ ଗୀତଟିକୁ ଆରମ୍ଭ କରିବା। ଜୟ ମା ତାରାସୁଣୀ। ମା ହୋଇଯିବି ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ?
ଭଜନ ସନ୍ଧ୍ୟା ଦେଖି ଘରକୁ ଚାଲିଲୁ।